30।
ବର୍ତ୍ତମାନ ମୋତେ ମିଳିଯାଇଛି ଥାନସର ଚାରିଟା ଆଙ୍ଗୁଠି। ମୁଁ ଦୁନିଆକୁ এখন ପୁରା ସ୍ନାପ୍ କରିକି ମୁଁ ଉଡ଼େଇ ଦେବି। ମାନେ ଗଣେଶଟା କେତେ?
3550।
ସାଢ଼େ 3550 ଟଙ୍କା। ଭଲ ହେଇଛି ନା? ସୋ ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜି ଆମେ ଯାଉଛୁ ଏକ୍ସପ୍ଲୋର୍ କରିବା ପାଇଁ ଶିଶିର ମେଳା, ଯେଉଁଟାକି ଭୁବନେଶ୍ୱର ବରମୁଣ୍ଡାରେ ପଡ଼ିଛି। ସୋ ଡେରି ନକରି ଡାଇରେକ୍ଟ ଯିବା, ପୁରା ସ୍ପଟ୍ରେ ପହଞ୍ଚିଯିବା ଆଉ ଏକ୍ସପ୍ଲୋର୍ କରିବା କ'ଣ କ'ଣ ଦୋକାନ ସବୁ ପଡ଼ିଛି ଆଉ କ'ଣ କ'ଣ ସବୁ ବଢ଼ିଆ ବଢ଼ିଆ ଖାନା ପିନା ପଡ଼ିଛି। ତ ଚାଲନ୍ତୁ ସିଧା ଯିବା ଶିଶିର ମେଳା। ଯାହା ସବୁ ମାନେ ପଡ଼ିଥିଲା ଆମର ତୋଷାଳିରେ, ଅଧିକାଂଶ ଜିନିଷ ସବୁ ସେଇଆ ହିଁ ପଡ଼ିଛି। ସେଇଟା ଦେଖ, ଏଠି ଗୋଟେ ମାଟି ଇଏର ସେଟା ବି ପଡ଼ିଥିଲା। ନୂଆପଡ଼ା ଭଜା ମୁଗ ଡାଲା ଆଚାର ଚଟଣି। ସାକ୍ଷୀ ଗୋପାଳ ମନ୍ଦିର ଭାଇ, ଯେଉଁ ଲୁଟନ୍ତି କହନା କହନା, ଅଲଗା ପ୍ରକାର ଲୁଟନ୍ତି ପଇସା। ମାନେ ତା ଯେତିକି ମନ୍ଦିର ସବୁଥିରେ କହିବ ଏଠି ଟିକେ ଦାନ କରୁନା, ଏଠି ଟିକେ ଦାନ କରୁନା, ଏଠି ଟିକେ ଦାନ କରୁନା। ତା ଭିତରେ ପକେଇ ଦିଅନ୍ତୁ।
କହିବି ନା ଦେଖାଇବି ଆଉ।
ନା।
ଭଲ ଅଛି, ଖରାପ କିଛି ନାହିଁ।
ଏଠି ଟିକେ ଦେଲୁ।
बादाम नहीं हो, सोया क्रैकर है।
କ'ଣ?
पुलिस आया।
ଏମିତି ପଳେଇବୁ। ଗୋଟେ ଗୋଟେ ଜାଗାରେ ଯେଉଁ କେକ୍ ଟେଷ୍ଟ କରାନ୍ତି, ଆଇସ୍କ୍ରିମ୍ ଟେଷ୍ଟ କରାନ୍ତି, ଅଧିକ ପିଲା ଯିବେ ହେଲା, ଏଠି ଟିକେ ଦେଉନ, ସେଠି ଟିକେ ଚାଖିଦେବେ, ନା ମଜା ଆସିଲାନି ତ ଦେଖିବା ଆଉ କିଛି ଆଣ ଆଣ, ନୂଆ ଆଣ, ଆମେ ଦେଖି ନବୁ ଆଉ ହେଲା।
କହିବି ନା ଦେଖାଇବି ଆଉ।
ଏଇଟା କେତେ ଟଙ୍କା କି? 300। ଏଠି ମୁଢ଼ି ବିକ୍ରି ହେଉଛି। ନା, ସବୁଆଡ଼େ କ'ଣ ଖାଇଲେ ବା।
ଆଡ଼େ ଖାଇବା କଣ ଅଛି?
ଭିଉଅର୍ସ ମାନେ ଭାବୁଛି ଆମେ ପକା ପକି ମରା ଖାଇବା ବାଲା ଆସିଛେ ବୋଲି। ଭାଇ, ଏ ବଡ଼ଟା କେତେ ଟଙ୍କା? 7000। 7000।
କ'ଣ ଅଛି ତା ଦେହରେ? ଏଇଟା ଫ୍ରି ସାଇଜ୍ ଅଛି।
ଏଗୁଡ଼ା ଭାଇ କେତେ ଟଙ୍କା ଲେଖା? 30 ଟଙ୍କା ଲେଖା। ଏଗୁଡ଼ା ହଁ ଭଲ, 20-30 ଟଙ୍କା ଅଛି, ବେଶୀ ବି ରେଟ୍ ନାହିଁ, ଘର ସଜେଇବା ପାଇଁ ଆଉ।
10ଟା ନେଇଗଲେ ହେଇଯିବ।
10ଟା ନେଲେ ତାର ପୁଣି ଟିକେ ଇଏ ବି କରିବ ନା କହିଲା।
ଭାବୁଛି ଆଉ କଣ।
ହଁ, କନସେସନ୍ ଟିକେ କରିବ ଆଉ।
ଆଉ ତ ଏଗୁଡ଼ାକ ଏତେ ରେଟ୍ କାଟନ୍ତିନି।
ଗୋଟେ ବଢ଼ିଆ ଜିନିଷ ମିଳୁଛି ଆର୍ ହିସାବ, ଏଇଟା ପ୍ୟାକେଟ୍ ହେଇକିନା କେତେ ଟଙ୍କା? ପ୍ରାଇସ୍ କେତେ ଅଛି? 95।
ଆରେ ସେଟା ଅଛି।
ହଁ, ଅଛି, ଭିତରେ ଅଛି ନା, ଆଉ କ'ଣ ନଥିବ ଦେଇଦେବେ। ଏଇଟା କ'ଣ ମିଲେଟ୍ ମୁରୁକୁ, ଏଇଟା 80 ଟଙ୍କା। ମୁଡ଼କି, ମୁଁ ଖାଲି ମୁଡ଼କି ଖାଇଛି ଆମର ଦେଖନ୍ତୁ ଯେଉଁ 10 ଟଙ୍କିଆ ମୁଡ଼କି ମିଳେ।
ନହେଲେ 10ଟା ଖଣ୍ଡେ ଥାଏ।
ବଢ଼ିଆ ଦେଖାଯାଉଛି। ପ୍ଲାଷ୍ଟିକ୍ ଗୁଡ଼ା କିନ୍ତୁ ଦୂରରୁ ଦେଖିବ ଯିଏ କହିବ ଟିକେ ନା ଅଲଗା ମେଟେରିଆଲ୍।
କ'ଣ ମୁଁ କି ଗୋଟେ ଜାଣିପାରୁନି, ପ୍ଲାଷ୍ଟିକ୍ ନା କ'ଣ?
ପ୍ଲାଷ୍ଟିକ୍ଟା ଟିକେ ଫିନିସିଂ ଅଲଗା ଅଛି ଆଉ କଲର୍ଟା ଭଲ ଦିଆହେଇଛି। ଆଉ ଆଇ ଦେଖିବା, ଯାଉନ ପଛରେ ଛିଡ଼ା ହେଇକି ଏମିତି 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 କରିବି। We love ଶିଶିର। କିଛି ବି। ତ ଏଠି ମିଳୁଛି ଦାରିଙ୍ଗବାଡ଼ି ଫାର୍ମର, ମାନେ କୃଷକମାନଙ୍କର। ଏଇଟା ଦେଖିବା କ'ଣଟା? ପାସ୍ତା ଜିରୋ ମଇଦା। କେତେ ଟଙ୍କାଟା? 100 ଟଙ୍କା। ହଁ? ସେମାନେ କହିବେ ଆମେ #ନ୍ୟାଚୁରାଲ୍। ଆଉ ଶକ୍ତି ଇଣ୍ଡଷ୍ଟ୍ରିଜ୍ କ'ଣ କ'ଣ ମିଳୁଛି ଏଠି? କ'ଣ ଏଠି ସବୁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଆଉ ତୋଷାଳିରେ ଟିକେ ବାହାରେ ଆସିଥିଲେ। ଆଉ ନାଇଁ, ଗଣେଶଟା କେତେ? ସାଢ଼େ 3550 ଟଙ୍କା। ଭଲ ହେଇଛି ନା? ସେଇଟା କିଏ ଜାଣେ। Scaling initiative commerce. ଏଇ ଏଇଟା ଏମିତି ଅନେଇଛ ମୋତେ, ଏମିତି ଅନା ନା, ମୁଁ ରାଗିଯିବି। ଓଡ଼ିଶାର ମ୍ୟାଙ୍ଗୋ। ଯେମିତି ଆମର ସାଇନ୍ସ ପ୍ରୋଜେକ୍ଟରେ ଯେମିତି ବସନ୍ତିନି। ପାଇନାପଲ୍ ପଲ୍ପର ଜୁସର ଫାଇନାଲ୍ ପ୍ରଡ଼କ୍ଟ ଦେଖିବା ଟିକେ।
ଆପଣ ଏମିତି ହୁଏ ନା?
ହଁ। ଏଇଟା ହେଉଛି କୃଷ୍ଣା ଛେନାପୋଡ଼ ପ୍ରଡ୍ୟୁସର ଏଣ୍ଟରପ୍ରାଇଜେସ୍। ମିଲ୍କ ଆନାଲାଇଜର, ଅନେକ କ୍ଷୀରକୁ ଫାଷ୍ଟ ଢଳା ହେବ, ଦେନ୍ ବଏଲିଂ, ବଏଲରରେ ବଏଲ୍ କରାଯିବ, ତାପରେ ଛେନାକୁ ସେପାରେଟ୍ କରାଯିବ, ଯେଉଁଟା ହାଇଡ୍ରୋଲିକ୍ ଛେନା ପାଇଁ ସବୁ ମାନେ ପିସ୍ ପିସ୍ କରାହେବ। ଦେନ୍ ଏଠି ଛେନାକୁ ମିକ୍ସ କରାଯିବ, ଦେନ୍ ଗ୍ୟାସ୍ ଓଭେନରେ ତାକୁ ବାହାର କରାଯିବ। ତାହେଲେ କମ୍ପ୍ଲିଟ୍ ପ୍ରୋସେସ୍। ଦେନ୍ ଏଟା କ'ଣ? ଜୟ ପ୍ଲାଷ୍ଟିକ୍ ସତ ଟିକେ ନେଇଯିବ, ନେଇଯା, ଖାଇଦେବୁ, ନେଇଯା। କୁଚିଣ୍ଡା ଚିଲି। ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଆମର କଲଚରାଲ୍ ପ୍ରୋଗ୍ରାମ୍, ଯାହାକି ବହୁତ ସୁନ୍ଦର। ପ୍ରଥମ ଆମର ପ୍ରଥମ ପ୍ରୋଗ୍ରାମଟା ଦେଖନ୍ତୁ କେମିତି ହେଇଛି, ବଢ଼ିଆ ଲାଗୁଛି। ଆପଣଙ୍କୁ ଦେଖାଉଛି। ପଳେଇବା। ଚାଲ, ସେଠୁ ବୁଲିକି ଟିକେ ଆସିବା, ତାପରେ ଦେଖିବା। ସେପଟ ଲାଇନ୍ଟା ବୁଲିନି, ବୁଲିଦେବା ଆଉ ଦେଖିବା। ସୋ ପ୍ରଥମ ଡ୍ୟାନ୍ସଟା ବହୁତ ହି ସୁନ୍ଦର ହେଇଥିଲା। ଆଉ ଯଦି ଆପଣ ଭିଡ଼ିଓଟିକୁ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ ପୁରା ଫୁଲ୍ ଭିଡ଼ିଓ। ବର୍ତ୍ତମାନ ସାମାନ୍ୟ ଛୋଟିଆ କ୍ଲିପ୍ଟେ ଦେଖାଇ ଦେଉଛି। ସୋ that କାହିଁକିନା ଭିଡ଼ିଓ ନହେଲେ ବହୁତ ଲମ୍ବା ହେଇଯିବ, କାହିଁକିନା ଡ୍ୟାନ୍ସଟା ପାଖାପାଖି 6-7 ମିନିଟ୍ର ଥିଲା। ତ ଆପଣ ଚାହିଁଲେ ଦେଖିପାରିବେ, ଆମ ଚ୍ୟାନେଲକୁ ଚେକ୍ ଆଉଟ୍ କରନ୍ତୁ ଆଉ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ସବୁଠୁ ବେଶୀ ମୋତେ ଭଲ ଲାଗିଲା ଜଣେ ତା ଦେହରେ ଜଣେ ଆମର କ୍ୟାରେକ୍ଟର ଥିଲା ଜଣେ ଛୋଟା ଭାଇ, କିନ୍ତୁ ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ। ସୋ that ମାନେ ଆପଣ ପୁରା ଚିତ୍ତାକର୍ଷକ ଭିଡ଼ିଓ ଯେଉଁଟା କହନ୍ତି, ଯାଇକି ନିଶ୍ଚିତ ଭାବରେ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଏଣ୍ଟର କଲୁ ଫୁଡ଼୍ କୋର୍ଟକୁ। ଫାଷ୍ଟ ଆମକୁ ବାରିପଦା ମୁଢ଼ି ମାଂସ, ଦେନ୍ ଆପନା ରାଜସ୍ଥାନ। ଏଇଠି ମୁଁ ଆସିଥିଲି ଲାଷ୍ଟ ଟାଇମ୍, ଟେଷ୍ଟ କରିଥିଲି, କ'ଣ ସେଟା କହନ୍ତି, ପିଆଜ କଚୋରି, ବୁଝିଲେ। ଏଇଟା ହେଉଛି ମୋ ଉତ୍କଳ ବିରିୟାନୀ ପତ୍ରପୋଡ଼ା। ଆଲୁ ଟିକା ପାମ୍ପଡ଼ି ଚାଟ୍। ଆଉ ଏଇଟା ହେଉଛି ରୋଜି କିଚେନ୍। ମୁଁ ଆରଥରକ ଆସିଥିଲି, ଟେଷ୍ଟ କରିଥିଲି। ସେମାନେ 100 କଥାରେ ଗୋଟିଏ କଥା, ଯାହା ଯାହା ତୋଷାଳି ମେଳାରେ ପଡ଼ିଥିଲା 90% ଜିନିଷ ପଡ଼ିଛି, 10% ସମଥିଙ୍ଗ ଟିକେ ଗୋଟେ ଗୋଟେ ଅଲଗା ଆସେ, ସବୁ ଯାକ ସେଇ ଜିନିଷ। ଡବାର ନହେଲେ ଭାଙ୍ଗିଯିବ ଏଗୁଡ଼ା ସବୁ।
1150।
350।
अभी तो 1150 बोला था आपको।
और वो जो सांप ऊपर है, ये भी 350। ଏଟା ବି 350 ଟଙ୍କା। ଚଞ୍ଚଳ ଗୁଡ଼ା ଦେଖାଯାଉଛି।
50 का नोट देंगे ना, इसलिए।
30। ବର୍ତ୍ତମାନ ମୋତେ ମିଳିଛି ଥାନସର ଚାରିଟା ଆଙ୍ଗୁଠି। ଦୁନିଆକୁ এখন ପୁରା ସ୍ନାପ୍ କରିକି ମୁଁ ଉଡ଼େଇ ଦେବି। ବର୍ତ୍ତମାନ ମୁଁ ଗୋଟେ ତମ୍ବାର ବଳା ଦେଖୁଛି, ଯେଉଁଟାକି ପୁରା ହାତୀର ଚୁଟି ଲାଗିଛି, ଯେଉଁଟାକି ଆପଣଙ୍କୁ ନଜରରୁ ସୁରକ୍ଷା ଦେଇପାରିବ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। 150 ଟଙ୍କା। ବର୍ତ୍ତମାନ ଏଠି ପେଣ୍ଟିଂ କମ୍ପିଟିସନ୍ ଚାଲିଛି। ଏଠି ଗୋଟେ କ'ଣ ଅଛି ଦେଖିବା। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ସ, ଆପଣ ଫୋପାଡ଼ ଫୋପାଡ଼େ ଫୋପାଡ଼। ସେ କ'ଣ ବୋଲିଂ କଲାବେଳେ ପଛକୁ ଗୁଣ୍ଡ ଦେଖିବା। ହଁ, ମିଳିଲା ଗୋଟେ ଇଏ ଆଉ।
ମାଗଣା ଜିନିଷ କାହିଁ ଛାଡ଼ିବା?
ମାନେ ମୋର ତିନିଟାକୁ ତିନିଟା ମିଳିଲା। ମୁଁ ବି ଜାଣିନଥିଲି ମୋର ଏତେ ଭଲ ଲକ୍ଷ୍ୟ ଅଛି ବୋଲି। ହେଲା, ତିନିଟାକୁ ପୁରା ତିନିଟା ଯାକ ମାରିଲା।
ଏଇଥର।
ହ୍ୟାଲୋ, ତ ବର୍ତ୍ତମାନ ଆମର ହେଇଗଲା ଆଜିର ଶିଶିର ସରସ ମେଳାର ସମାପ୍ତିକରଣ।
ସମାପ୍ତିକରଣ।
ଆମେ ବୁଲାବୁଲି ସବୁ ସରିଗଲା। ଆଉ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଆମକୁ ଜଣାଇ ପାରନ୍ତି। ଆଉ ନିଶ୍ଚିତ ଭାବରେ ଆସିକି ବୁଲନ୍ତୁ, 15 ତାରିଖ ପର୍ଯ୍ୟନ୍ତ ଅଛି। ବହୁତ ସୁନ୍ଦର ସୁନ୍ଦର ଗେମ୍ ବି ଅଛି, ଆପଣ ସେଥିରେ ଗେମ୍ ବି ଖେଳିପାରିବେ।
ଗେମ୍ ଖେଳିକି ଚକୋଲେଟ୍ ହାସଲ କରିପାରିବେ।
ଚକୋଲେଟ୍ ହାସଲ କରିପାରିବେ। ସୋ that ଛୋଟ ପିଲାମାନେ ଆସିପାରିବେ। ଡ୍ରଇଂ କମ୍ପିଟିସନ୍, କୁଇଜ୍ କମ୍ପିଟିସନ୍, ବହୁତ କିଛି ହେଉଛି, ଯେଉଁଟାକି ଏକ୍ସାଇଟିଂ ଗେମ୍ସ। ସୋ ବର୍ତ୍ତମାନ ଟାଇମ୍ ହେଲାଣି 9ଟା, ତ ଆମେ ବର୍ତ୍ତମାନ ଯାଉଛୁ। ଆଉ ଦେଖିବା ପୁଣି ଗୋଟେ ନୂଆ ଫ୍ରେଶ୍ ଆଉ ଏକ୍ସାଇଟିଂ ବ୍ଲଗ୍ରେ ପୁଣି ଦେଖାହେଉଛି ଆପଣଙ୍କ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ। ଆଉ ବିଶ୍ୱଜିତ ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।